ଏ ତ ଲକ୍ଷ୍ମୀ ବସ୍ ପାଇଁ, ଏ ତ ଲକ୍ଷ୍ମୀ ବସ୍ ପାଇଁ। ନାରୀ ହଟିବ, ବାଣିଜ୍ୟ ବଢ଼ିବ, ଯୁବା ପାଇବେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବାଙ୍ଗୁରସିଂହ ଗ୍ରାମପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ସସ୍ମିତା ମହାନ୍ତି। ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଡିଓ ଅଶ୍ୱିନୀ କୁମାର ଦାସ ଓ ଭାଇସ୍ ଚେୟାରମ୍ୟାନ୍ ଅମିତାଭ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, 19 ଦଳିଆ କୀର୍ତ୍ତନ ମଣ୍ଡଳୀ, ପିଓ, ଜିଆର୍ଏସ୍, ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, କୃଷି ବିଭାଗ, ଏମ୍ବିକେ, ସିଆର୍ପିସି, ସିଆର୍ପି, ଶିକ୍ଷା ବିଭାଗ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମାଆମାନେ, ଶିକ୍ଷା ବିଭାଗ ଏବଂ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୟ ଜଗନ୍ନାଥ। ମୋ ନାଁ ଜଗନ ଦଳେଇ, ସମାଜସେବୀ, ଢେଙ୍କାନାଳ।
କ'ଣ କହିବେ, ଏ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ?
ହଁ, ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନ କାର୍ଯ୍ୟକ୍ରମ ଶିବିର ରହିଛି ଏବଂ ଆଜିର ଦିନ 3/2/2024 ଯେଉଁ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏକ ସମ୍ମିଳନୀର କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ପାଇଁ ହେଉଛି, ଲୋକମାନେ ସବୁ ସେଇ ଯୋଜନାରୁ କିପରି ପାଇପାରିବେ, ତା'ର ଲାଭ ଉଠାଇ ପାରିବେ, ସେଥିପାଇଁ ପଞ୍ଚାୟତ ସ୍ତରରେ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା 5T ତରଫରୁ ଏକ ସଚେତନ ଶିବିର ହୋଇଛି, ଯାହାକି ଆମ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଅନୁଷ୍ଠିତ ଚାଲିଛି। ଏ କାର୍ଯ୍ୟକ୍ରମରେ ଅନେକ ଲୋକ ସଂଖ୍ୟା ଯୋଗ ଦେଇଛନ୍ତି। ମା, ମାଉସୀ, ବୃଦ୍ଧ ବନିତାଠୁ ଧରି ଯୁବପିଢ଼ିଠୁ ଧରି ଏବଂ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯଦି କହିବି, ଏଇଟା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଏ ସଚେତନ ଶିବିରକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରହିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।